କେବେ ବି ଏହି 12ଟି ଭୁଲ ଜମା କରନ୍ତୁ ନାହିଁ, ଯଦି ଆପଣ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ ସମସ୍ତେ ଅନଲାଇନ୍ ବ୍ୟାଙ୍କିଂ ବହୁଳ ମାତ୍ରାରେ ବ୍ୟବହାର କରୁଛୁ। ଅନଲାଇନ୍ ବ୍ୟାଙ୍କିଂ ଶୀଘ୍ର ଟଙ୍କା ପଠାଇବା ହେଉ ଅବା କିଛି ବିଲ୍ ପଇଠ ବା ରିଚାର୍ଜ କରିବା ଅବା ଅନଲାଇନ୍ରୁ କିଛି ସାମଗ୍ରୀ କିଣିବାକୁ, ବହୁ କ୍ଷେତ୍ରରେ ଆଜି ଅନଲାଇନ୍ ବ୍ୟାଙ୍କିଂ ସବୁ ଆବଶ୍ୟକତାର ଶୀଘ୍ର ଏବଂ ସୁବିଧାର ବାଟ ଖୋଲିଦେଇଛି। କିନ୍ତୁ ଏହି ସୁବିଧାରେ ବି ଅସୁବିଧା ହୋଇପାରେ। ଆପଣଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇପାରେ ସବୁ ଟଙ୍କା, ଯଦି କରନ୍ତି ଏମିତି କିଛି ବଡ଼ ଭୁଲ। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଏଭଳି 12ଟି ବଡ଼ ଭୁଲ ଯାହା କରିଲେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିପାରେ। କେବେ ବି ସର୍ବସାଧାରଣ ବା ପବ୍ଲିକ୍ ୱାଇଫାଇ ଇଣ୍ଟରନେଟ୍ କନେକ୍ସନରେ କୌଣସି ଅନଲାଇନ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଅନଲାଇନ୍ ବ୍ୟାଙ୍କିଂ ପାଇଁ ପବ୍ଲିକ୍ ୱାଇଫାଇ ବ୍ୟବହାର କରିବା ଅସୁରକ୍ଷିତ। ହ୍ୟାକର ସହଜରେ ଆପଣଙ୍କ ମୋବାଇଲ ବା ଡିଭାଇସରେ ତାର ସଫ୍ଟୱେୟାର ପକାଇ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ନେଇଯାଇପାରେ। ସେଭଳି କେବେ ବି ସର୍ବସାଧାରଣ ସ୍ଥାନରେ ଥିବା ମୋବାଇଲ ଷ୍ଟେସନ ମାନଙ୍କରେ ନିଜ ମୋବାଇଲକୁ ଚାର୍ଜରେ ବସାନ୍ତୁ ନାହିଁ। ସାଇବର କ୍ରାଇମ୍ କରୁଥିବା ବ୍ୟକ୍ତି ନିଜ ୟୁଏସ୍ବି ବା ଡାଟା କେବୁଲ ଲଗାଇ ତଥ୍ୟ ଚୋରି କରିନେଇପାରେ। ସବୁବେଳେ ନିଜ ପାଖରେ ଚାର୍ଜିଂ କେବୁଲ ରଖିବା ଆବଶ୍ୟକ। କେବେ ବି ବ୍ୟାଙ୍କ କଷ୍ଟମର କେୟାର କିମ୍ବା କିଛି ଜରୁରୀ ନମ୍ବରକୁ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ସବୁବେଳେ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଆବଶ୍ୟକ ନମ୍ବର ବା ଇମେଲ୍ ସବୁ ପାଇପାରିବେ। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଷ୍ଟୋର ବ୍ୟତୀତ ଅନ୍ୟ କୌଣସି ସ୍ଥାନରୁ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ନାହିଁ। ଅନ୍ୟ ସ୍ଥାନରୁ ଆପ୍ଲିକେସନ୍ ଡାଉନଲୋଡ୍ କଲେ ଆପଣଙ୍କ ତଥ୍ୟ ଚୋରି ହେବାର ସମ୍ଭାବନା ବଢ଼ିଯାଏ। କେବେ ବି ଆଣ୍ଡ୍ରଏଡ୍ ସିକ୍ୟୁରିଟି ଅପଡେଟ୍କୁ ଉପେକ୍ଷା କରନ୍ତୁ ନାହିଁ। ସିକ୍ୟୁରିଟି ଅପଡେଟ୍ ସବୁବେଳେ ସାଇବର ରିସ୍କକୁ ଦେଖି ତିଆରି କରାଯାଇଥାଏ। ତାହା ଆପଣଙ୍କ ମୋବାଇଲକୁ ହ୍ୟାକରମାନଙ୍କ ଠାରୁ ସୁରକ୍ଷିତ ରଖେ। ମେସେଜ ବା ଇମେଲରେ ଏମିତି କିଛି ବ୍ୟାଙ୍କ ଡିଟେଲ୍ସ ଲିଙ୍କ ଆସିଲେ କ୍ଲିକ୍ କରନ୍ତୁ ନାହିଁ। ଆଉ ଯଦି ବି କ୍ଲିକ୍ କରୁଛନ୍ତି, ପ୍ରଥମେ ୟୁଆର୍ଏଲ୍ର ସଠିକତାକୁ ଚେକ୍ କରନ୍ତୁ। ବ୍ୟାଙ୍କ ସହ ଜଡ଼ିତ କୌଣସି ବି ଇନଫର୍ମେସନକୁ ସୋସିଆଲ ମିଡ଼ିଆ ଯଥା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆଦିରେ ଦିଅନ୍ତୁ ନାହିଁ, କାରଣ ଆଜିକାଲି ସାଇବର କ୍ରିମିନାଲମାନଙ୍କ ବହୁତ ନଜର ରହିଛି ସୋସିଆଲ ମିଡ଼ିଆମାନଙ୍କରେ। ଅନଲାଇନ୍ ବ୍ୟାଙ୍କିଂରେ କେବେ ବି ସରଳ ସହଜ ନମ୍ବର ପାସୱାର୍ଡ଼ ଦିଅନ୍ତୁ ନାହିଁ। ଏମିତି ପାସୱାର୍ଡ଼ ଦ୍ୱାରା ସହଜରେ ହ୍ୟାକର କ୍ରାକ୍ କରିନିଅନ୍ତି ନମ୍ବର। ସବୁବେଳେ ନିଜ ପାସୱାର୍ଡ଼ ବଦଳାଇବାକୁ ଭୁଲନ୍ତୁ ନାହିଁ। କମ୍ ସେ କମ୍ 3ରୁ 4 ମାସକୁ ଥରେ ପାସୱାର୍ଡ଼ ବଦଳାଇବା ଦ୍ୱାରା ସାଇବର କ୍ରିମିନାଲ ହ୍ୟାକ୍ କରିପାରିବା ସମ୍ଭାବନା କମିଯାଏ। ଆପଣ ବ୍ୟାଙ୍କକୁ ଏମିତି ନମ୍ବର ବା ଇମେଲ୍ ଆଇଡି ଦିଅନ୍ତୁ ନାହିଁ, ଯାହା ଆପଣ ସବୁବେଳେ ବ୍ୟବହାର କରିନଥାନ୍ତି। ସବୁବେଳେ ବ୍ୟବହାର କରୁଥିବା ନମ୍ବର ବା ଇମେଲ୍ ଆଇଡି ଦେଲେ ଆପଣଙ୍କର ବ୍ୟାଙ୍କର ପ୍ରତ୍ୟେକଟି ଟ୍ରାଞ୍ଜାକ୍ସନ୍ ଉପରେ ନଜର ରହିବ, ଆଉ କିଛି ଆପଣଙ୍କ ଅଜାଣତରେ ଘଟିଲେ ଆପଣ ଜାଣିପାରିବେ। ଫୋନ୍ରେ ନିଜର ବ୍ୟାଙ୍କ ସହ ଜଡ଼ିତ କିଛି ବି ଡିଟେଲ୍ସ କାହାକୁ ସେୟାର କରନ୍ତୁ ନାହିଁ। ମନେ ରଖନ୍ତୁ, ବ୍ୟାଙ୍କ କେବେ ଫୋନ୍ ମାଧ୍ୟମରେ ଆପଣଙ୍କ ପର୍ସନାଲ ଡିଟେଲ୍ସ ମାଗେ ନାହିଁ। କେବେ ବି ଆବଶ୍ୟକ ନଥିଲେ କୌଣସି ଆପ୍ଲିକେସନକୁ ପରମିସନ୍ ଦିଅନ୍ତୁ ନାହିଁ। ଆଉ ଯଦି ଦିଅନ୍ତି, ସତର୍କତାର ସହ ଧ୍ୟାନ ଦେଇ ପଢ଼ନ୍ତୁ, କାରଣ ଆପଣଙ୍କ ଠାରୁ ଅନୁମତି ନେବା ପରେ ହ୍ୟାକର ସବୁ ତଥ୍ୟ ଚୋରି କରିଦେଇପାରେ। ଏମିତି ଏହି 12 ବଡ଼ ଭୁଲ ଯଦି କରିବା ଠାରୁ ଦୂରେଇ ରହିପାରିଲେ ତ ଆପଣଙ୍କ ଅନଲାଇନ୍ ବ୍ୟାଙ୍କିଂ ସୁରକ୍ଷିତ ରହିପାରିବ। Bureau report, Odisha Bhaskar.